ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବନ୍ଦରନଗରୀ ପାରାଦୀପ। ଆମେ ବର୍ତ୍ତମାନ ରହିଛୁ ଓମ୍ଫା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ କାର୍ଯ୍ୟାଳୟ ପରିସରରେ ଏବଂ ଏଠାରେ ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କଳସ ପୂଜା ବୁଡ଼ା କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। ଆମେ ସିଧାସଳଖ ଏଠି ଯେଉଁ ନନା ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ତ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, କ'ଣ ସବୁ କାର୍ଯ୍ୟକ୍ରମ ସରିଲାଣି ଏବଂ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିବ ପୂଜାବିଧି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର କନ୍ୟା ସଂକ୍ରାନ୍ତି, ଏ କନ୍ୟା ସଂକ୍ରାନ୍ତି ଦିବସରେ ବିଶେଷ ଭାବରେ ବିଶ୍ୱକର୍ମାଙ୍କର ପୂଜନ ଅର୍ଚ୍ଚନ କରାଯାଏ, ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୁତ୍ର, ଯାହାଙ୍କର ପୂଜନ କେବଳ ଶିଳ୍ପ ଆଉ ଅନୁଷ୍ଠାନ, ଏ କଳ କାରଖାନା ଇତ୍ୟାଦି ମାନଙ୍କରେ ପୂଜା କରାଯାଇଥାଏ। ବର୍ଷରେ ଗୋଟିଏ ଦିନ ଏଇ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜନ କରାଯାଏ। ଏଇ ଯେଉଁ ନୌବାଣିଜ୍ୟ ସଂସ୍ଥାନର, ମତ୍ସ୍ୟ ଉତ୍ପାଦନ ସଂସ୍ଥାନର ବର୍ତ୍ତମାନ ଏ ପୂଜା କାର୍ଯ୍ୟ ଚାଲିଛନ୍ତି। ବର୍ତ୍ତମାନ ପୂର୍ବାହ୍ନ 7ଟା ସମୟରେ ସମୁଦ୍ରରାଜ ବରୁଣଙ୍କ ନିକଟରୁ ପୂଜା ଅର୍ଚ୍ଚନା କରାଯାଇ 27 ମୂର୍ତ୍ତି କଳସ ବର୍ତ୍ତମାନ ପୂଜା ମଣ୍ଡପରେ ସ୍ଥାପନ ହୋଇଛନ୍ତି। ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ତା ପାଇଁ ପ୍ରାକ୍ ପ୍ରସ୍ତୁତି ଚାଲିଛନ୍ତି ଆଚାର୍ଯ୍ୟମାନଙ୍କ ଦ୍ୱାରା। ଆଉ କିଛି ସମୟ ଭିତରେ ସୂର୍ଯ୍ୟ ପୂଜନ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ତାପରେ ବିଶ୍ୱକର୍ମାଙ୍କୁ ନେତ୍ର ପ୍ରଦାନ, ତାପରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଆଜି କରାଯିବେ। ତେଣୁ ଏହିପରି ଭାବରେ ଏ ପୂଜାର କାର୍ଯ୍ୟ ଆଜି ସମ୍ପାଦନ ହେବେ।
ତ ଶୁଣୁଥିଲେ, ବର୍ତ୍ତମାନ ଏହା ପରେ ପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ ଏବଂ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯିବ। ତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ନେଇକରି ସବୁବେଳ ପାଇଁ ଚର୍ଚ୍ଚାରେ ଥାଏ ପାରାଦୀପ ବନ୍ଦର, କାରଣ ଏଠି ବିଭିନ୍ନ ଥିମ୍ରେ ତୋରଣମାନ ନିର୍ମାଣ କରାଯାଇଥାଏ, ଯେଉଁ ତୋରଣକୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାର ଲୋକମାନଙ୍କର ଭିଡ଼ ଲାଗିଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ ଯାହାକୁ ନେଇକରି ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଲାଗି ରହିଥାଏ। ତ ଆମେ ସିଧାସଳଖ ସେ ଓମ୍ଫାର କର୍ମକର୍ତ୍ତାଙ୍କ ସହିତ କଥା ହେବା। ତ କ'ଣ ରହିଛି ଆଜିର ଏଇ ଯେଉଁ ଚଳିତ ବର୍ଷର ଥିମ୍ କ'ଣ ରହିଛି, ତାଙ୍କର ପୂଜା ତୋରଣର ଥିମ୍ କ'ଣ ରହିଛି ଏବଂ କ'ଣ ରହିଛି, କ'ଣ କହିବେ ଏଠି ଯେଉଁ ଏଥରିକ ଯେଉଁ ଚଳିତ ପୂଜା ବର୍ଷ ଯେଉଁ ରହିଛି, କ'ଣ ଥିମ୍ ରଖିଛନ୍ତି, ଏଇ ଯେଉଁ ତୋରଣର ଥିମ୍ କ'ଣ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଓମ୍ଫା ପକ୍ଷରୁ ଆୟୋଜନ କରାଯାଉଛି?
ଦୀର୍ଘ 3 ବର୍ଷ ପରେ ପୁଣି ପାରାଦୀପ ବିଶ୍ୱକର୍ମା ପୂଜା ଚଳଚଞ୍ଚଳ ହୋଇ ଉଠିଛି। ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ପୂଜନ ଦିବସ। ଆମର ନୂତନ ଭାବେ ନେପାଳ, ତିବ୍ଦତୀୟ ଏବଂ ଚାଇନା ମଡ଼େଲର ମନ୍ଦିର ନୂତନ ତୋରଣ ନିର୍ମାଣ ହେଇ କାର୍ଯ୍ୟ ହେଇଛି। ଆଜି ପୂଜା ସକାଳୁ ଆମର ସଭ୍ୟମାନଙ୍କ ଦ୍ୱାରା କଳସ ବୁଡ଼ା କାର୍ଯ୍ୟକ୍ରମ ଶେଷ ହୋଇଛି। ଆଚାର୍ଯ୍ୟମାନଙ୍କ ଦ୍ୱାରା ସମସ୍ତ ପୂଜାର ଆରମ୍ଭ, ବର୍ତ୍ତମାନ 11ଟା ପରେ ପୂଜା ଆରମ୍ଭ କରାଯିବ, ବ୍ୟବସ୍ଥା ଚାଲିଛି। ଆଜି ପାରାଦୀପବାସୀ ସମସ୍ତଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆମ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତଙ୍କୁ ନିବେଦନ, ବିଶ୍ୱକର୍ମା ପୂଜାରେ ଆମ ମେଢ଼ ପାଖକୁ ଆସନ୍ତୁ, ଭରପୁର ମନୋରଞ୍ଜନ ସହିତ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର ନୂତନ ଶୈଳୀର ଲାଇଟ୍ ଡେକୋରେସନ୍ ହେଇଛି ଏବଂ ସାଜସଜାର ମାନେ ସମ୍ଭାରରେ ପରିପୂର୍ଣ୍ଣ ହେଇଛି। ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ଆଜି ପ୍ରଭୁଙ୍କର ଆଶୀର୍ବାଦ ନେବା ସହିତ ଏ ପୂଜାରେ ଭାଗ ନିଅନ୍ତୁ। ଧନ୍ୟବାଦ।
ତ ଯଦି କହିବା, ସମସ୍ତଙ୍କୁ ନିବେଦନ କରାଯାଉଛି, ପାରାଦୀପ ଆସନ୍ତୁ, ବୁଲନ୍ତୁ ଏବଂ ଏଠାକାର ଯେଉଁ ମନୋରମ ତୋରଣ ସବୁ ରହିଛି ତାହାକୁ ମଧ୍ୟ ଦେଖିବେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଉପଭୋଗ କରିବା ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଏବଂ ଯେହେତୁ ଗତ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା କରୋନା ଯୋଗୁଁ ଏବଂ ଚଳିତ ବର୍ଷ 3 ବର୍ଷ ପରେ ଯେହେତୁ ହେଉଛି, ସମସ୍ତଙ୍କ ମନରେ ଏକ ଉତ୍ସାହ ମଧ୍ୟ ଭରିକିରି ରହିଛି ଯେ ସେମାନେ ବିଶ୍ୱକର୍ମା ପୂଜା ଦେଖିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବେ ଏବଂ ବିଭିନ୍ନ ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ମଧ୍ୟ ପଡ଼ିଛି, ଯାହାର ଭରପୁର ଫାଇଦା ଉଠାଇ ପାରିବେ ସ୍ଥାନୀୟ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଆସୁଛନ୍ତି ଦର୍ଶକ। ପାରାଦୀପ ଓମ୍ଫା କାର୍ଯ୍ୟାଳୟରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।